ଆଜ୍ଞା, ଆପଣ ପରିଚୟଟା ଦେବେ?
ସୁରେଶ ପ୍ରଧାନ।
ଆପଣ ଘର?
ମୁଣ୍ଡମାଲ, ମିର୍ଜାପୁର।
ଆଚ୍ଛା, ଆପଣ ଯେଉଁ ଅସୁବିଧାଟା କହୁଥିଲେ, ଏ ଗଣମାଧ୍ୟମକୁ ଜଣାଉଥିଲେ, ସେଟା ଟିକେ ଦୟାକରି ଜଣାଇବେ କି?
ଆଜ୍ଞା, ଜଣେଇବାର ଆଜ୍ଞା ଦୁଃଖିତ ଆଜ୍ଞା। ଆମ ଘର ଉପରେ ଆଜ୍ଞା 11 ତାର ଯାଇଛି। ଆମେ ଜେଇଙ୍କ ପାଖରେ ଆପ୍ଲିକେସନ୍ ଦେଇ, ବିଡ଼ିଓଙ୍କ ପାଖରେ ଆପ୍ଲିକେସନ୍ ଦେଲା ପରେ ଆଜ୍ଞା ଆମ କଥା ଗ୍ରହଣ ଯୋଗ୍ୟ କରୁନାହାନ୍ତି। ଜେଇ ଯାଇକି ଆଜ୍ଞା ଦେଖିକି ଆଇଲା ପରେ କହିଲେ ଯେ ଆମେ କିଛି ଗୋଟେ ବନ୍ଦୋବସ୍ତ କରିମୁ। ତାପରେ ଆଜ୍ଞା ଆଉ ଶୁଣୁନାହାନ୍ତି କି ଆଉ କିଛି ଷ୍ଟେପ୍।
ଜେଇ କ'ଣ ଦେଖିକି ଆସିଲେ?
ଜେଇ ଖାଲି ତାରଟା ଆଜ୍ଞା ଦେଖିକି ଆଇଲେ।
ଆପଣ ଘର ଉପରେ ତାର ଯାଇଛି?
ଆଜ୍ଞା।
କେଉଁ ତାର ଯାଇଛି?
11 ତାର, ଡାଇରେକ୍ଟ ଯେଉଁ ମେନ୍ ଲାଇନ୍ ତାର ଆଜ୍ଞା।
ଆଚ୍ଛା, ଆପଣ ପରିବାର ଆଉ କିଏ କିଏ ଅଛନ୍ତି?
ପରିବାର ଅଛନ୍ତି ବାପା, ବୋଉ, ମୋର ସାନ ଭାଇ, ବଡ଼ ମୁଁ ଆଜ୍ଞା ବଡ଼ ଭାଇ, ଆଉ ଆଜ୍ଞା ଯେତିକି ରହିছে ସାନ ଭାଇ ଆଉ।
ଆପଣ ପିଲା ଛୁଆ?
ଆଜ୍ଞା, ଝିଅ ଦୁଇଟା ଆଜ୍ଞା।
ଆଚ୍ଛା, ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି?
ଆଜ୍ଞା।
ଧର ଘଡ଼ଘଡ଼ି ମାରିବ, ଲାଇଟିଂ ହେବ?
ଆଜ୍ଞା।
ଆଚ୍ଛା, ଏ ଆପଣ ଆପ୍ଲିକେସନ୍ ଜରିଆ ଜଣେଇଛନ୍ତି?
ଆପ୍ଲିକେସନ୍ ଆଜ୍ଞା ଦେଇଛୁ। ଭାଇକି ମୋର ଆଜ୍ଞା କରେଣ୍ଟ ବି ମାରିଛନ୍ତି ମଝିରେ, ସିଏ ମେଡ଼ିକାଲ ରିପୋର୍ଟ ଅଛି।
ଆପଣ ଭାଇକି କରେଣ୍ଟ ମାରିଥିଲା?
ଆଜ୍ଞା।
ଆପଣ ଭାଇଙ୍କ ନାଁ କ'ଣ?
ଭରତ ପ୍ରଧାନ।
ଆଚ୍ଛା, ସିଏ ଏବେ ସୁସ୍ଥ ଅଛନ୍ତି?
ହଁ ଆଜ୍ଞା, ଟିକେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ। ହାତ ଜାକୁଆ ରହିଛି ଆଉ।
ଏଇଟା କେତେ ଦିନର ଘଟଣା?
ଆଜ୍ଞା, ହେଇଗଲାଣି 6 ମାସ ଭିତରେ ଆଉ।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଥିଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କରେଣ୍ଟ ମାରିଲା ପରେ?
ନାଇଁ ଆଜ୍ଞା, କେହି ଶୁଣୁନାହାନ୍ତି ଆଜ୍ଞା। ଆମ ମଳିଗୁଣ୍ଡିଆ କଥା ଆଜ୍ଞା କିଏ ଶୁଣିବେ?
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଏ ଧର୍ମଶାଳାରେ। ଆପଣଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ, ଗଣମାଧ୍ୟମ ଜରିଆରେ ଲୋକଲୋଚନକୁ ଆଣିବ, ଆପଣଙ୍କୁ ଯଥାସମ୍ଭବ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା।
ଆଜ୍ଞା।